ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବହୁତ ହି ଭଲରେ ଅଛୁ। ତ ଏଠି ଆମେ ଦେଖନ୍ତୁ, ମୋ ପଛକୁ ବାଙ୍ଗୁରା, ତା ପଛକୁ ବାଙ୍ଗିରି, ଲାଇନ୍ ହେଇକି ବସିଛୁ। ଏପଟେ ବସୁଛନ୍ତି ତାଙ୍କ ମା। ଆମେ ଏବେ ଅଛୁ ଷ୍ଟେସନରେ ଆଉ ଆଜି ଯାଉଛୁ ଆମେ ଭଦ୍ରକ। ନା କ'ଣ କହୁ, ଭଦ୍ରକ ଯାଉଛୁ? ତ ଆମ ଟ୍ରେନ୍ ଅତ୍ୟନ୍ତ ଲେଟ୍ ଅଛି, ତେଣୁ ଆମେ ବସିକି ଏଠି ଭିଡ଼ିଓ କରୁଛେ।
12ଟା।
ତ ଟ୍ରେନ୍ଟା 12ଟା 10ରୁ ଏବେ 12ଟା 50, ସରି, 11ଟା 50ରୁ 12ଟା 50 ହେଇଯାଇଛି, ମାନେ ଘଣ୍ଟେ ଲେଟ୍। ଘଣ୍ଟେ ଲେଟ୍ ଅଛି ଟ୍ରେନ୍। ନା କ'ଣ କହୁଛ? କହୁନ କିଛି, କୁହ। ଏଇ କହ ଟିକେ। କ'ଣ କିଛି କୁହ, ତୁ କିଛି କହ।
କିଛି।
ଏମାନଙ୍କୁ ଖୁସାମତ କରିବ, କୁହ କୁହ, କିନ୍ତୁ କିଛି କହିବେନି। ଏମିତି ଏମାନେ ତେଣୁ ମୋ ଭିଡ଼ିଓରେ ବି ଆସନି। ତ ଏଇଠି ଆମେ ଆକ୍ଚୁଆଲି ବସିଛୁ ଆଉ ପଳେଇ ଆସିଥିଲୁ। ଯେହେତୁ 11ଟା 50 ଟ୍ରେନ୍ ଥିଲା, ସେଥିପାଇଁ ପଳେଇ ଆସିଥିଲୁ ଜଲ୍ଦି। ଆଉ ଆସିକି ଏଠି କିଛି ଖାଇନଥିଲୁ ଆମେ, ଆସିକି ଏଠି ଆମେ ଖାଇଲୁ। ଦେଖିବା, 11ଟା 12ଟା 50 ଲେଖୁଛି, ମାନେ ଗୋଟେ ଧର ପହଞ୍ଚୁ ପହଞ୍ଚୁ 2ଟା। ଆଉ ନା ମମି ତାଙ୍କର ଯାହା ରୋଷେଇ କରିଥିବେ ଖାଇବା ଯାଇକି, ନା କ'ଣ କହୁଛୁ?
କ'ଣ?
ଯାହା କରିଥିବେ।
ନନଭେଜ।
ଦେଖିବା ଯାଉ। ଆଉ କ'ଣ କୁହ? ପଳଉଛୁ ଯାଜପୁର ରୋଡ଼ ଛାଡ଼ିକି, କେମିତି ଲାଗୁଛି? ଇଏ ଏତେ ଏତେ ଦିନ ପରେ ବୁଲିବାକୁ ଆସିଲା, ପ୍ରାୟ 2 ବର୍ଷ ପରେ। ନାଇଁ, ଆମେ ଯେବେ ଫାଷ୍ଟ ସିଫ୍ଟ କରିଥିଲୁ ସେବେ ଆସିଥିଲୁ। ଭାଇ, ଯାଜପୁର ରୋଡ଼ ଛାଡ଼ିକି ଯାଉଛି, କେମିତି ଲାଗୁଛି? କାଇଁ କୁହ, ତୁ କହ। ଜଣେ ମାଇଚେ ଭଳିଆ। ତ ଚାଲ, ଆମେ ଭଦ୍ରକ ଏବେ କିଛି ଦିନ ରହିକି ସେଠି ଏନ୍ଜୟ କରିବେ। ଆଉ ତ ଏଠି ଆମର କାମ ଚାଲିଛି, ଟ୍ରାକ୍ କାମ। ଆଉ ସେଠି ଆକ୍ଚୁଆଲି ସେଡ୍ ବନା ହେଉଛି ନୂଆ। ମୋତେ ଲାଗୁଛି ଏଇଗୁଡ଼ା ଯେଉଁ ସବୁ ଫାଙ୍କା ଅଛି ଏଇଗୁଡ଼ା, ସେଗୁଡ଼ା ସବୁ ସେଡ୍ ଦେଇଦେବେ, କାହିଁକିନା ଏଇ ଯେଉଁ ବର୍ଷା ଫର୍ଷା ହେଲେ ପ୍ରୋବ୍ଲେମ୍ ହେଉଛି, ଖରା କାଟୁଛି ସେଥିପାଇଁ। ଆଉ ସେପଟେ ଆମର ଫ୍ଲାଗ୍ଟା ଅର୍ଦ୍ଧନିର୍ମିତ ହେଇଛି, କାହିଁକିନା ଯେଉଁ ମନମୋହନ ସିଂଙ୍କ ଯେଉଁ ମୃତ୍ୟୁ ହେଇଛି ସେଥିପାଇଁ ବୋଧେ ହେଇଛି। ଆଉ 12ଟା 33 ହେଲାଣି, 12ଟା 33। ତ ଟାଇମ୍ ଆସି 1:05 ହେଲାଣି, କିନ୍ତୁ ଆମର ଟ୍ରେନ୍ ଆସିନାହିଁ। 1:05 ନା 1:06 ହେଲାଣି, କିନ୍ତୁ ଟ୍ରେନ୍ ଆସିନାହିଁ। କେତେବେଳେ ଆସିବ ଜଣା ନାହିଁ। ଫାଇନାଲି ଆମେ ଟ୍ରେନ୍ରେ ବସି ଯାଇଛୁ। ଟ୍ରେନ୍ ଛାଡ଼ି ଦେଇଛି ଯାଜପୁର ରୋଡ଼ରୁ, ଦେଖିପାରୁଥିବେ। ଆଉ ଟାଇମ୍ ଦେଖନ୍ତୁ, 1:15 ହେଲାଣି ଟାଇମ୍। 1:15ରେ ଛାଡ଼ିଲା ଏବେ। ଚାଲିଲେ। ଏଠି ଏମାନେ ବସିଛନ୍ତି, ମାଉସୀ ପୁତ୍ର ଏଠି ବସିଛନ୍ତି, ଆମେ ଏପଟ ସାଇଡ଼ରେ ବସିଛୁ। ତ ଏଠି ଦେଖନ୍ତୁ, ଆମର ଏଠି ହେଉଛି ସବୁ, ଏଠି କାମ ଚାଲିଛି। ଆମେ ଦୁଇ ଜଣ ଏଇପଟେ ବସିଛୁ ଆଉ ନା 2 ଘଣ୍ଟା ହେଲାଣି ଟ୍ରେନ୍ରେ ବସି ଷ୍ଟେସନରେ ଆସିକି ବସୁଛନ୍ତି। ଚାଲ ଯିବା, ପହଞ୍ଚିଲା ପରେ ପୁଣି କଥା ହେବା। ଆଉ ଭଦ୍ରକରେ ଲୋକ ଅନଉଛନ୍ତି, ଲାଜ ଲାଗୁଛି। ଏମାନେ ଖାଲି ବସିବା ପାଖରୁ ଖାଉ ଖାଇ ବସିଲେ କି ନାଇଁ ଖାଇବା ଆରମ୍ଭ କରିଦେଲେ। ଖାଲି ରାକ୍ଷସ ଭଳିଆ ଖାଉଛନ୍ତି। ଆଉ ବିଲରେ ଧାନ କଟା ସରିଯାଇଛି। ବ୍ଲଗ ଉପରେ ବ୍ଲଗ କରୁଛି, କିନ୍ତୁ କିଛି ମାନେ ଏଡ଼ିଟ୍ କରି ଛାଡ଼ିପାରୁନି। ତ ଏଠି ଦେଖନ୍ତୁ, ବସିକି ଏଠି ତାର ଗାଡ଼ିରେ ଖେଳୁଛି, ଆଉ ଜଣେ ବସିକି ମୋବାଇଲ ଦେଖୁଛି, ଆଉ ଜଣେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରୁଛି, ଆଉ ମୁଁ ଏଠି ବସିକି କ'ଣ କରୁଛି? ଭିଡ଼ିଓ କରୁଛି। ଆଉ ତ ଏପଟେ ଫାଙ୍କା ଅଛି। ଟିକେ ଟିକେ ଟିକେ। ଆ, ଆ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଦେଖନ୍ତୁ କେତେ ଆସିକି, 1:56। ଦେଖ, ମୁହଁଟା ଦେଖେଇଦେଲା। 1:56 ହେଲାଣି, ହେଲା, 1:56 ହେଲାଣି। ଆଉ ଆମେ ଏବେ ଜଷ୍ଟ ମଞ୍ଜୁରୀ ରୋଡ଼ କ୍ରସ୍ କଲୁ। ଆମେ ଏଠି ବସିଛୁ, ଆଉ ଜଣେ ସେଠି ବସିକି ତ ଏପଟେ ଦେଖନ୍ତୁ ବିଲର ଦୃଶ୍ୟ, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଧାନ କଟା ହେଇଯାଇଛି, ଆଉ କିଛି କଟା ହେଇନାହିଁ। ଆଉ ଯେଉଁଗୁଡ଼ା ଧାନ କଟା ହେଇଯାଇଛି, ଦେଖନ୍ତୁ ସୁନ୍ଦର ଦେଖାଯାଉଛି ବିଲ ଗୁଡ଼ା। ହଁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ବର୍ଷା ତ ହେଇଛି, ଯାହା ଧାନ ନଷ୍ଟ ହେଇଛି, କ'ଣ କହୁଛନ୍ତି ଗଜା ଫଜା ହେଇଯାଇଛି। ତ ଦେଖନ୍ତୁ, ପୁଣି ବସିକି ଖାଇଲାଣି। ଏଇ ଯୋଉ କ'ଣ ଏଇଟା କହନ୍ତି, ବାଦାମ ପକୋଡ଼ା। କେତେ ଖାଉ। ଦେଖନ୍ତୁ ସାଙ୍ଗମାନେ, ସେମାନେ ସ୍ଲିପରରେ ବସିଛନ୍ତି। କାହିଁକି ଶୋଇପଡ଼ିଲେ? ଦେଖନ୍ତୁ, ପୁରା ସ୍ଲିପରରେ ଶୋଇକି ଚାଲିଲେ। ଟ୍ରେନଟା ଏବେ ସ୍ପିଡ୍ କଲା। ବକଳି ରୋଡ କ୍ରସ୍ କଲେ ଟ୍ରେନ୍ ସ୍ପିଡ୍ ହେଲା। ଧୂଆଁ ବାହାରୁଛି କେମିତି? କ'ଣ ଶୋଇଛୁ ଯେ ମହାରାଣୀ? ଆଁ, ଶୋଇଛୁ କ'ଣ? ଏବେ ଆସିଗଲା ଦେଖନ୍ତୁ ଆମର ଘର। ମୁଁ ଏଇପଟେ ଦେଖେଇବି ଯେ ଆମ ଘରଟା କୋଉଠି। ଏଇପଟେ ଆମର ଘର ଦେଖାଯାଏ। ନା ନା, ସେଇଟା ବ୍ଲୁ କଲର ଘର ଗୁଡ଼ା ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ସେଇ ଯୋଉ ବ୍ଲୁ କଲର ଘର କାହିଁ ଏଇଟା ଏଇ ଯୋଉ ବ୍ଲୁ କଲର ଘର ଦେଖାଯାଉଛି, ଏଇଟା ଯୋଉ ବ୍ଲୁ କଲର ଘର ଦେଖାଯାଉଛି, ସେଇ କଲୋନୀରେ ଆମ ଘର ଅଛି। ମୁଁ ଦେଖେଇଦେବି। ଏଇଟା ଆମ ଘର ନୁହେଁ, ଆମର ସେଇଟା ଦେଖାଯାଉଛି ୟେଲୋ କଲର ଘରଟା। ଏଇପଟେ ଦେଖାଯିବ। ଏଇଟା ଯୋଉ ଗ୍ରୀନ କଲର ବର୍ଡର ଦିଆହେଇଛି, ଗ୍ରୀନ କଲର ବର୍ଡର ଦିଆହେଇଛି, ତାପରେ ସେଇ ଯୋଉ ୟେଲୋ କଲର କଦଳୀ ଗଛ ଲାଗିଛି, ସେଇଟା ହେଲା ଆମ ଘର। ଆମର ଲେବୁଲ କ୍ରସିଂ ଏବେ ଆସିଯିବ ଏଇଠି। ଯୋଉ ଲେବୁଲ କ୍ରସିଂ ପାଖରେ ଠିଆ ହେଇକି ଆମେ କେତେ ଭିଡ଼ିଓ କଲୁ, ଏଇଟା ହେଲା ଆମର ସେଇ ଭଦ୍ରକ ପହଞ୍ଚିବ। ଆଉ ତ ଆମେ ଫାଇନାଲି ଏବେ ଆସିକି ଭଦ୍ରକରେ ପହଞ୍ଚିଲୁ ଷ୍ଟେସନରେ। ତ ଟାଇମ୍ ଏଇଠି ଦେଖନ୍ତୁ, 2ଟା 22। 2ଟା 22ରେ ଆମେ ଆସିକି ପହଞ୍ଚିଗଲୁ ଭଦ୍ରକରେ। ଦେଖନ୍ତୁ ସେଠି ଦୁଇ ଜଣ କ'ଣ କରୁଛନ୍ତି। କ'ଣ ହେଲା ତମର? ଝଗଡ଼ା କାଇଁ ନାଗିଛ? କାଇଁ ଝଗଡ଼ା ନାଗିଛ? କାଇଁ ଝଗଡ଼ା ନାଗିଛ? ମାନେ କେମିତି ପ୍ୟାସେଞ୍ଜର ଆମେ ଆସିଛୁ ଦେଖନ୍ତୁ, ଏତେ ଲେଟ୍। ଫାଇନାଲି ଆସିକି ଆମେ ଘରେ ପହଞ୍ଚି ଗଲେ। ଆଉ ଟାଇମ୍ ହେଇଛି 2ଟା 50। ଛାଡ଼, କ'ଣ କହିବ ଆଜିକା ଡେଟ୍। ଆମେ ଏବେ ରେଡ଼ି ହେଇକି ଯାଉଛୁ ମାର୍କେଟ। ଆସ, ଆମେ ଟିକେ ମାର୍କେଟ ଯାଉଛୁ। ତମ ପାଇଁ କ'ଣ ଆଣିବି?
ଆରେ, କହିଲି ବା କ୍ରିକେଟ ବ୍ୟାଟ୍।
ତମର ତ ଆସିକି ଖାଇ ପିଇକି ଏତେ ଜୋର ଭୋକ ଲାଗୁଥିଲା, ଖାଇ ପିଇକି
ନାହିଁ ନା, ଏଇଟା କର।
ରେଷ୍ଟ ନେଇକି ତାପରେ ଏବେ ଯାଉଛୁ ପୁଣି ମାର୍କେଟ। ହଉ, ଯାଉଛେ, ବାଏ।
କୁଆଡ଼େ ଯାଇଥିଲ ତମେ?
ଯାଉଛନ୍ତି ୱାକିଂ। ତ ମାର୍କେଟରୁ ଆମେ ଆସି ସାରି ଏବେ ମୁଁ ଆଉ ବାଙ୍ଗିରି ଯାଉଛି ଟିକେ ଏଇ ଛକକୁ, କାହିଁକିନା ମ୍ୟାଗି ଆଣିବାର ଥିଲା। ଏଠି ଅନ୍ଧାର ଦେଖାଯାଉଛି। ମ୍ୟାଗି ଆଣିବାର ଥିଲା, ମ୍ୟାଗିଟା ଆଣିବାକୁ ଭୁଲି ଯାଇଛି, ଏବେ ଯାଉଛି ଆଣିବାକୁ।
ଏବେ ବାଙ୍ଗିରି ଜଷ୍ଟ ପଡ଼ୁ ପଡ଼ୁ ଅଟକିଗଲା। ଆଜି ଥଣ୍ଡା ଲାଗୁଛି ଏପଟେ, କିନ୍ତୁ ଟିକେ କମ୍ ଅଛି, ସେଥିପାଇଁ ଆମେ ଚାଲି ଚାଲି ଦୁଇ ଜଣ ବାହାରି ଯାଉଛୁ ବିନା ସ୍ୱେଟରରେ। କ'ଣ କିଏ କ'ଣ କହୁଛି। ତ ଯାଏ ମ୍ୟାଗି ନେଇକି ଆସିବି, ତାପରେ ରୁଟି ହେବ, କ'ଣ ଗୋଟେ କରିବା। ଆଉ ଏଠି ଅନ୍ଧାର ହେଉଛି, ଭିଡ଼ିଓ କରିହେବନି। ଆଗକୁ ଗଲେ ଭିଡ଼ିଓ କରିବା।
ଟ୍ରେନ୍ ଯାଉଛି।